ଖୋଲିଲା ପାର୍କ, ମର୍ଣ୍ଣିଂ ୱାକ୍ କଲେ ଲୋକେ, ପ୍ରାକୃତିକ ପବନର ମଜା ଉଠାଇଲେ। ଲକଡାଉନର 64 ଦିନ ପରେ ଜନସାଧାରଣଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଛି କିଛି ପାର୍କ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଆଇଜି ପାର୍କ, ଫରେଷ୍ଟ ପାର୍କ ଏବଂ ବୁଦ୍ଧ ପାର୍କ ଖୋଲାଯାଇଛି। ଏହି ପାର୍କଗୁଡ଼ିକ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବ। ହେଲେ ଏଥିପାଇଁ କିଛି ଗାଇଡଲାଇନ୍ ଜାରି କରାଯାଇଛି। ସେଗୁଡ଼ିକ ହେଲା ସାମାଜିକ ଦୂରତା ନିୟମ ପାଳନ କରିବା, ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜ୍ କରିବା। ଖାଲି ଏତିକି ନୁହେଁ, ପାର୍କ ଭିତରେ ଛେପ ପକାଇବା ଉପରେ କଟକଣା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରିବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି। ପାର୍କ ଭିତରେ ଥିବା ଓପେନ୍ ଜିମ୍କୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି।
ଆଉ ପ୍ରତିଦିନ ମୁଁ ପାର୍କ ଆସେ ମର୍ଣ୍ଣିଂ ୱାକ୍ କରିବାକୁ, ଲଗାତାର ଆସେ। କିନ୍ତୁ କରୋନା ପାଇଁ 2 ମାସ ଧରିକି ମାନେ ଫରେଷ୍ଟ ପାର୍କ ସମେତ ରାଜଧାନୀର ସମସ୍ତ ପାର୍କ ବନ୍ଦ ଥିଲା ଏବଂ ଆଜି ପ୍ରଥମ ଥର ପାଇଁ ଖୋଲା ହେଇଛି। ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ଆଉ ବ୍ୟାୟାମଟା ନିହାତି ଜରୁରୀ। କିନ୍ତୁ କରୋନା ପାଇଁ ବର୍ତ୍ତମାନ ଆମକୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ହେଲା ସୋସିଆଲ ଡିଷ୍ଟାନ୍ସିଂ ଆଉ ସେକେଣ୍ଡ ହେଲା ୟୁଜ୍ ଅଫ୍ ମାସ୍କ। ଏ ଦୁଇଟା ଯଦି ଆମେ ଠିକ୍ସେ ଇଏ କରୁଥିବା, ତାହେଲେ ପ୍ରତିଦିନ ପାର୍କ ଆସିକି ଆମର ଯେମିତି ଦୈନନ୍ଦିନ ଚଳନି, ମାନେ ୱାକିଂ ଯେମିତି କରୁଥିବା, କିଛି ପ୍ରଭାବ ପଡ଼ିବ।
ଏଇଟା ଗୋଟେ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏତେ ବଡ଼ ପୁଣି ଏଗେନ୍ ପୁଣି ରିସ୍କ ନେଇଛନ୍ତି, ପୁଣି ପାର୍କ ଓପେନ୍ କରିଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଆରାଉଣ୍ଡ 2.5 ମନ୍ଥସ୍ ବନ୍ଦ ହେଲା ପରେ ଲୋକମାନେ ମ୍ୟାକ୍ସିମମ୍ ଦେଖିବେ ସବୁ କିଏ ଆପଣ ଷ୍ଟ୍ରେସ୍ରେ ପଳେଇଛନ୍ତି, କାହାକୁ ପ୍ୟାନିକ୍ ପ୍ରୋବ୍ଲେମ୍ ହେଇଛି, ତ କିଏ ଆଙ୍ଗଜାଇଟିରେ ଯାଇଛି। ତ ଆଟଲିଷ୍ଟ ପାର୍କ ଖୋଲିଲା, ଏଗେନ୍ ଲୋକମାନଙ୍କର ପୁଣି ଆକ୍ଟିଭିଟିଜ୍ ବଢ଼ିଯିବ, ସୋ that କି ଲୋକମାନେ ଇଣ୍ଟରାକ୍ସନ୍ କରିବେ ପୁଣି, ତ ଲୋକମାନେ ଏଗେନ୍ ପୁଣି ତାଙ୍କ ଆଜ୍ ୟୁଜୁଆଲ୍ ପୁଣି ସ୍ଥିତିକୁ ଆସିବେ, ଯାହାକି ଷ୍ଟ୍ରେସ୍ ଲୋକମାନେ ଥିଲେ।
କରୋନା ମହାମାରୀ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ପାର୍କ ଖୋଲିବା ଉପରେ ଲାଗିଥିଲା କଟକଣା। ଏଥିପାଇଁ ରାଜଧାନୀରେ ଥିବା ଅନେକ ଲୋକେ ସଡ଼କ ଉପରେ ମର୍ଣ୍ଣିଂ ଓ ଇଭିନିଂ ୱାକ୍ କରୁଥିଲେ। ତେବେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପାର୍କରେ ଲୋକଙ୍କ ପାଇଁ ଜାରି କରାଯାଇଥିବା ନିୟମକୁ ସଠିକ୍ ଭାବେ ପାଳନ କରାଗଲେ ଆଗାମୀ ସମୟରେ ଅନ୍ୟ ପାର୍କଗୁଡ଼ିକ ଖୋଲାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ତ ପ୍ରତିଦିନ ପାର୍କକୁ ଆସେ, କେଉଁ ଦିନ ବି ଗୋଟେ ଦିନ ବି ଅଫ୍ ହୁଏ ନା। ଯାଉ ଆଜି ଏତେ ଦିନ ପରେ, ଆଫ୍ଟର ମାନେ 64 ଡେଜ୍, 64 ଦିନ ପରେ ଆଜି ଓପନ୍ ହେଉଛି। 64 ଦିନ ପରେ ଓପନ୍ ହେବା ଯୋଗୁଁ ବହୁତ ଖୁସି ଲାଗୁଛି। ତାପରେ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ଗୋଟେ ମୁଖ୍ୟ ଜିନିଷ। ସେଇଥିରେ ଆମେ ଘରେ ବସି ଯାଇଥିଲୁ କିମ୍ବା ଆମେ ପ୍ରତିଦିନ ୱାକିଂ କରୁଥିଲୁ ରାସ୍ତାରେ, କିନ୍ତୁ ଏଇ ଫରେଷ୍ଟ ପାର୍କର ଚାଲିବା ମଜା କେଉଁଥିରେ ନଥାଏ। ତ ଆମେ ଦୀର୍ଘ 10 ବର୍ଷ ହେଲାଣି ପ୍ରତିଦିନ ଆସି ଚାଲିବା, ଏଇଟା ଗୋଟେ ଅଭ୍ୟାସ ଥିଲା ଫରେଷ୍ଟ ପାର୍କରେ। ତ ଆଜି ଯେତେବେଳେ ଓପନ୍ ହେଲା, ମଜା ଲାଗୁଛି। ବହୁତ କମ୍ ଲୋକ ଆସିଛନ୍ତି। ଆଉ ମୁଖ୍ୟ ହେଲା କି ଏଠି ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଯଦି ମେଣ୍ଟେନ୍ ନ କରା ହୁଏ, ସରକାର ବି ଫେରେ ବନ୍ଦ କରିପାରନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସରକାରଙ୍କର ଏ ନିଷ୍ପତ୍ତି ପାଇଁ ମୁଁ ବହୁତ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଡେରିରେ ହଉ ପଛେ ଖୋଲିଲା। ମୁଁ ଭାବୁଛି ଧୀରେ ଧୀରେ କରି ସମସ୍ତେ ଆସିବେ ଆଉ normalcy will come back. ବହୁତ ଭଲ ଲାଗୁଛି।
ଲକଡାଉନ ସମୟରେ ପାର୍କଗୁଡ଼ିକ ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଖୋଲାଯାଇଥିବା ପାର୍କ ଉପରେ କେତେ ସଫଳ ମିଳୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।